ଫରେଷ୍ଟ ଗାର୍ଡକୁ ପିଟିଲେ ବନବିଭାଗ ଗାଡି ଛଡାଇ ନେଲେ, କାଠ ଭର୍ତ୍ତି ଗାଡି ଛଡାଇ ନେଇଛନ୍ତି ଏବଂ ମାଫିଆଙ୍କ ମାଡ଼ରେ ଯିଏ ଫରେଷ୍ଟ ଗାର୍ଡ ରହିଛି ବୁଦ୍ଧିରାମ ହାଁସଦା, ସେ ଆହତ ହୋଇଛନ୍ତି। ବ୍ରହ୍ମପୁର ଥାନା ଅଧୀନ ସିମିଳିହୁଡ଼ା ଗାଁରେ ଘଟିଛି ଏ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ନୀଳଗିରି ରେଞ୍ଜ ପିଠାହତା ପଞ୍ଚାୟତର ସିମିଳିହୁଡ଼ା ଗାଁ ନିକଟରେ ଏକ କାଠ ଭର୍ତ୍ତି ଗାଡି ସୂଚନା ପାଇଥିଲା ବନ ବିଭାଗ ଏବଂ ନୀଳଗିରି ରେଞ୍ଜ ଅଧିକାରୀ ମନୋହର ଖାଁଙ୍କ ତତ୍ତ୍ୱାବଧାନରେ ଏକ 5 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ଗାଡ଼ିକୁ ଜବତ କରିଥିଲେ। ହେଲେ ହଠାତ୍ 15ରୁ ଉର୍ଦ୍ଧ୍ୱ ମାଫିଆ ଆସି ଫରେଷ୍ଟ ଗାର୍ଡ ବୁଦ୍ଧିରାମ ହାଁସଦାଙ୍କୁ ମାଡ଼ ମାରିଥିଲେ। ଏଥିସହିତ ବନ ବିଭାଗ ଗାଡ଼ି ମଧ୍ୟ କାଠ ଭର୍ତ୍ତି ଗାଡ଼ିକୁ ନେଇକି ପଳାଇ ଯାଇଥିଲେ ଏବଂ ଏସବୁ ଭିତରେ ବନ ବିଭାଗ ପକ୍ଷରୁ ମାତ୍ର 7ଟି ପିଆଶାଳ ଗଣ୍ଡିକୁ ଜବତ କରାଯାଇଛି। ବାଲେଶ୍ୱର ନୀଳଗିରି ରେଞ୍ଜରେ କାଠ ମାଫିଆଙ୍କ ଦୌରାତ୍ମ୍ୟ, ଫରେଷ୍ଟ ଗାର୍ଡକୁ ପିଟିଲେ, ବନବିଭାଗ ଗାଡି ଭାଙ୍ଗି ଛଡାଇ ନେଲେ କାଠ ଭର୍ତ୍ତି ଗାଡ଼ିଟି। ମାଫିଆଙ୍କ ମାଡ଼ରେ ଫରେଷ୍ଟ ଗାର୍ଡ ବୁଦ୍ଧିରାମ ହାଁସଦା ଆହତ ହୋଇଛନ୍ତି। ବ୍ରହ୍ମପୁର ଥାନା ଅଧୀନ ସିମିଳିହୁଡ଼ା ଗାଁରେ ଏହି ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ନୀଳଗିରି ରେଞ୍ଜ ପିଠାହାତା ପଞ୍ଚାୟତ ସିମିଳିହୁଡ଼ା ଗାଁରେ କାଠ ଭର୍ତ୍ତି ଗାଡ଼ି ଥିବା ସୂଚନା ପାଇଥିଲା ବନ ବିଭାଗ ଏବଂ ନୀଳଗିରି ରେଞ୍ଜ ଅଧିକାରୀ ମନୱର ଖାଁଙ୍କ ତତ୍ତ୍ୱାବଧାନରେ ଏକ 5 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ଗାଡ଼ିକୁ ଜବତ କରିଥିଲେ। ହେଲେ ହଠାତ୍ 15ରୁ ଅଧିକ ମାଫିଆ ଆସି ଫରେଷ୍ଟ ଗାର୍ଡ ବୁଦ୍ଧିରାମ ହାଁସଦାଙ୍କୁ ମାଡ଼ ମାରିଥିଲେ। ବନ ବିଭାଗ ଗାଡ଼ି ଭାଙ୍ଗି କାଠ ଭର୍ତ୍ତି ଗାଡ଼ିଟିକୁ ନେଇଯାଇଥିଲେ ଏବଂ ବନ ବିଭାଗ ପକ୍ଷରୁ ମାତ୍ର 7ଟି ପିଆଶାଳ ଗଣ୍ଡିକୁ ଜବତ କରାଯାଇଛି।
ଥିଲେ 15-20 ଜଣ ପାଖାପାଖି।
କୋଉ କାଠ ସପ୍ଲାଏ କରୁଥିଲେ ସେମାନେ?
ସେମାନେ ପିଆଶାଳ କାଠ, ପିଆଶାଳ।
ଆପଣଙ୍କ ଗାଡ଼ିକି ବି ଭାଙ୍ଗିଲେ?
ଆମର ପଛ କାଚଟା ଭାଙ୍ଗିଛନ୍ତି ବୋଲେରୋ।
ଆଉ ଆପଣଙ୍କ କୋଉଠିକି ଆଟାକ୍ କଲେ ସେମାନେ?
ମାନେ ହାତରେ, ବାଁ ହାତରେ ସେମାନେ, ମୁଁ ଯେତେବେଳେ ତାଙ୍କର ଫଟୋ ଭିଡ଼ିଓ ଉଠେଇବା ପାଇଁ ଚାହୁଁଥିଲି, ତ ସେତେବେଳେ ମୋ ହାତରେ ସେମାନେ ପିଟିଦେଲେ।
ଏନେଇ ଥାନାରେ ଅବଗତ କରେଇଛନ୍ତି?
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦିଲ୍ଲୀପ ଅଛନ୍ତି। ଦିଲ୍ଲୀପ, ଫରେଷ୍ଟ ଗାର୍ଡକୁ ମାଡ଼ ମାରି ମାଫିଆ ବନ ବିଭାଗର ଗାଡ଼ିକୁ ଭାଙ୍ଗି କାଠ ତକ ନେଇଯାଇଛନ୍ତି ଏବଂ ଏ ଗୋଟିଏ ଖବର ନୁହେଁ ଯୋଉଠି ବନ ବିଭାଗର ଅଧିକାରୀଙ୍କ ଉପରେ ଆକ୍ରମଣ ହେଉଛି, ପୂର୍ବରୁ ଅନେକ ଖବର ଆସିଛି। କୋଉଭଳି ଭାବେ ମାଫିଆ ମାନେ ସେ ଅଞ୍ଚଳରେ ସକ୍ରିୟ ଅଛନ୍ତି ଦିଲ୍ଲୀପ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ କାଠ ମାଫିଆ ମାନେ ନୀଳଗିରିରେ ଏକ ପ୍ରକାରର ଦୌରାତ୍ମ୍ୟ କରିଛନ୍ତି। ଯଦି କହିପାରିବା, ଗତକାଲି ଯେତେବେଳେ ଖବର ପହଞ୍ଚିଥିଲା ବନ ବିଭାଗ ନିକଟରେ କି କିଛି କାଠକୁ ଚୋରାଚାଲାଣ କରାଯାଉଛି, ମୂଲ୍ୟବାନ ପିଆଶାଳ କାଠ ଥିଲା, ଏ ଖବର ପାଇବା ପରେ ଯିଏ ରେଞ୍ଜ ଅଧିକାରୀ ରହିଛନ୍ତି ମନୋହର ଖାଁ ତତ୍ତ୍ୱାବଧାନରେ 5 ଜଣ ଗୋଟିଏ ଟିମ୍ ଗଠନ କରାଯାଇ ସେମାନଙ୍କୁ ଘଟଣାସ୍ଥଳକୁ ପଠାଯାଇଥିଲା ଏବଂ ସେମାନେ ଘଟଣାସ୍ଥଳ ପହଞ୍ଚିବା ପରେ ଦେଖିଥିଲେ ଯେ ପାଖାପାଖି ଗୋଟେ ଗାଡି ଭର୍ତ୍ତି କାଠ ରହିଥିଲା ଏବଂ କିଛି କାଠ ଗଣ୍ଡି ମଧ୍ୟ ତଳେ ପଡିଥିଲା ଏବଂ ସେମାନେ ସେ ଗାଡିଟିକୁ ଜବତ କରିଥିଲେ। ଏବଂ ଗାଡିଟିକୁ ଯେତେବେଳେ ସେ ପାଣି ଟାଙ୍କି ଯୋଉ ରହିଥିଲା, ପିଠାହତା ଗ୍ରାମର ଶିମିଳିହୁଡା ଗାଁର ଯୋଉ ପାଣି ଟାଙ୍କି ରହିଥିଲା, ସେ ପାଣି ଟାଙ୍କି ନିକଟରୁ ଯେତେବେଳେ ସେ ଗାଡିକୁ ନେଇ ବାହାରିବା ପାଇଁ ପ୍ରସ୍ତୁତ ହେଇଥିଲେ, 15ରୁ 20 ଜଣ ପାଖାପାଖି ଯୋଉ କାଠ ମାଫିଆ ରହିଥିଲେ ଏକତ୍ରୀକରଣ ହୋଇ ଆସିଥିଲେ ଏବଂ ସେମାନଙ୍କୁ ଆକ୍ରମଣ କରିଥିଲେ। ଏବଂ ଯିଏ ଫରେଷ୍ଟ ଗାର୍ଡ ରହିଥିଲେ ବୁଦ୍ଧିରାମ ହାଁସଦା, ସେ ଯେତେବେଳେ ଫୋନ ବାହାର କରିଥିଲେ ଯେ ଫଟୋ ଉତ୍ତୋଳନ କରିବା ପାଇଁ, ତାଙ୍କ ହାତକୁ ମଧ୍ୟ ବହୁତ ଜୋରରେ ଆଘାତ କରିଥିଲେ ଏବଂ ଘଟଣାସ୍ଥଳରୁ ଗାଡିଟିକୁ ନେଇ ଚମ୍ପଟ ମାରିଥିଲେ। ଏବଂ ଯଦି କହିପାରିବା, ସେ ପରବର୍ତ୍ତୀ ସମୟରେ ମଧ୍ୟ ନିଜର ମେଡିକାଲ ମାଇନା କରିଛନ୍ତି ଏବଂ ଯୋଉ ସ୍ଥାନୀୟ ଥାନା ରହିଛି ବ୍ରହ୍ମପୁର ଥାନାରେ ମଧ୍ୟ ଅବଗତ କରାଇଛନ୍ତି। କିନ୍ତୁ କହିପାରିବା ଯେ ଗୋଟେ ପ୍ରକାର ଯୋଉ କାଠ ମାଫିଆ ମାନେ ରହିଛନ୍ତି, ସେମାନଙ୍କ ମନରେ ଆଉ ଭୟ ଜାଗ୍ରତ ହଉନି। ସେମାନେ ଏଇ ଯୋଉ ଆଇନକୁ ହାତକୁ ନବା ବା ଯୋଉ କର୍ମଚାରୀ ମାନଙ୍କୁ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ସିଧାସଳଖ ଭାବରେ ସେମାନଙ୍କୁ ଆକ୍ରମଣ, କେବଳ ଆକ୍ରମଣ ନୁହଁ, ତାଙ୍କର ଯୋଉ ବନ ବିଭାଗର ଗାଡିଟି ରହିଥିଲା ସେ ଗାଡିକୁ ମଧ୍ୟ ଭାଙ୍ଗିଛନ୍ତି ଏବଂ ଘଟଣାସ୍ଥଳରୁ କାଠ ଗାଡିକି ନେଇ ଚମ୍ପଟ ମାରିଥିଲେ। ଯଦି କହିବା, କେବଳ ବନ ବିଭାଗ ସେଠାରେ ପଡିଥିବା ଯୋଉ 7ଟି ପିଆଶାଳ କାଠ ରହିଥିଲା ସେତିକି ହିଁ ଜବତ କରିଛନ୍ତି ଏବଂ ଅଧିକ ତଦନ୍ତ ଜାରି କରିଛନ୍ତି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯେ ଆମର ରେଞ୍ଜ ଅଧିକାରୀ ରହିଛନ୍ତି ମନୋହର ଖାଁ ମଧ୍ୟ ଖୋଲା ଚେତାବନୀ ଦେଇଛନ୍ତି ଯେ ଯେଉଁ ଅଧିକାରୀକୁ ଆକ୍ରମଣ କରାଯାଇଛି, ଯେଉଁ ମାଫିଆ ମାନେ ଏଭଳି ଏକ କାଣ୍ଡ ବି ହେଇଛନ୍ତି, ସେମାନଙ୍କୁ କସ୍ମିନ କାଳେ ଛଡାଯିବନି ଏବଂ ତାଙ୍କ ଉପରେ ତୁରନ୍ତ ତଦନ୍ତ କରାଯାଇ ସେମାନଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ କରାଯିବ।
ଧନ୍ୟବାଦ। ଦିଲ୍ଲୀପ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଧୀରେ ଧୀରେ ମାଫିଆଙ୍କର, କାଠ ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି ଏବଂ ଫରେଷ୍ଟ ଗାର୍ଡଙ୍କୁ କିଭଳି ମାଡ଼ ମାରିଛନ୍ତି, ବନ ବିଭାଗର ଗାଡ଼ି ଭାଙ୍ଗି କାଠ ଲୁଟ୍ କରିଛନ୍ତି, ତାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ନୀଳଗିରିରେ।